ପ୍ରକୃତ ମଣିଷ ପଣିଆ ଆଗରେ ଅର୍ଥ, ସ୍ୱାର୍ଥ, ଧର୍ମ, ଜାତି ସବୁ ଛାଡ଼। ଏହିଭଳି ଜଣେ ସମାଜର ଜଣେ ନିଷ୍ଠାପର ଦରଦୀ ଲୋକ ତଥା ସମସ୍ତଙ୍କର ଦରଦୀ ବନ୍ଧୁ ହେଉଛନ୍ତି ସଫଦର ହାସିମ। ଲୋକଙ୍କର ସବୁବେଳେ ସବୁ ସମୟର ବନ୍ଧୁ ହେଉଛନ୍ତି ଏହି ଦରଦୀ ମଣିଷ। ଦୀର୍ଘ 30 ବର୍ଷ ଧରି ଏଭଳି ସେବା ଯୋଗାଇ ଆସୁଛନ୍ତି ସଫଦର। ମଧ୍ୟବିତ୍ତ ପରିବାରରୁ ଆସି ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏବେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। କେବଳ ଅସହାୟ ମଣିଷ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କର ମଧ୍ୟ ବେଶ ଆପଣାର ଅଟନ୍ତି ସେ। କରୋନାରେ ଲୋକଙ୍କୁ ସାହାଯ୍ୟ କରିବା ସହ ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଯୋଗାଇ ଆସିଛନ୍ତି ସଫଦର ହାସିମ। ବର୍ତ୍ତମାନ କରୋନା କହରରେ ସାରା ରାଜ୍ୟ କବଳିତ। ଏଭଳି ଏକ ଘଡ଼ିସନ୍ଧି ସମୟରେ ରାଜ୍ୟର ବହୁ କଳାକାର ବି ବହୁ ଅସୁବିଧାରେ ଜୀବନ କାଟୁଛନ୍ତି। ଏହି ସମୟରେ କଳାକାରମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ସହଯୋଗର ହାତ ବଢ଼ାଇଛନ୍ତି ଜଜବା ଅନୁଷ୍ଠାନ। ଏନେଇ ଆଜି ପଟିଆସ୍ଥିତ ଜଜବା ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ଚାରୋଟି ପର୍ଯ୍ୟାୟରେ 90 ଜଣ କଳାକାରମାନଙ୍କୁ ଶୁଖିଲା ରାସନ ବଣ୍ଟନ କରାଯାଇଛି। ବିଶେଷ କରି ବାତ୍ୟା ୟାସକୁ ଦୃଷ୍ଟିରେ ରଖି ଏହି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ସିରିଏଲରେ କାର୍ଯ୍ୟରତ ବହୁ technician, light boy, sound boy, spot boy, junior artist ପ୍ରମୁଖଙ୍କୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ହାସ୍ୟ ଅଭିନେତା ପପୁ ପମ୍ପମ୍, ଅଭିନେତା ବାବୁ ରାଜା ଓ ହୃଷିକେଶ ଦାସ ଯୋଗଦେଇ କଳାକାରମାନଙ୍କୁ କୋଭିଡ-19 ନିୟମ ଅନୁସାରେ ବଣ୍ଟନ କରିଥିଲେ। ସମସ୍ତେ କୋଭିଡ ଗାଇଡଲାଇନ ପାଳନ କରି ରାସନ ସାମଗ୍ରୀ ଗ୍ରହଣ କରିଥିଲେ। ଆଗକୁ ଆହୁରି କଳାକାରଙ୍କୁ ଏହିଭଳି ସହାୟତା କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦେଇ କହିଛନ୍ତି ସଫଦର ହାସିମ। ତେବେ ଜଜବାର ଏହି ପ୍ରୟାସକୁ ନେଇ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ହୁସେନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ସଫଦର ହାସିମ, ଚେୟାରପରସନ, ଜଜବା ହାସିମଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର।
ସାର୍, କ'ଣ କହିବେ, ଯଦି ଆମେ ଅନ୍ୟ NGOs ଏବଂ ଅନ୍ୟାନ୍ୟ ସବୁ ସଂସ୍ଥାକୁ ଆମେ ଦେଖୁଛୁ, ସେତେବେଳେ ଗୋଟିଏ ଜିନିଷ ଛାଟ ଖାଇଯାଉଛି ଯେ ସମସ୍ତେ ସବୁ ବର୍ଗର ଲୋକମାନଙ୍କୁ ସହଯୋଗ କରୁନାହାନ୍ତି। ଯେବେକି କରୋନା ଭାଇରସ୍ ସମୟରେ ସବୁ ବର୍ଗର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ ଆପଣ ଯେଉଁ ଆର୍ଟିଷ୍ଟ ମାନେ, ଯେଉଁମାନେ କଳାକାର, ଯେଉଁମାନେ ରାଜରାସ୍ତାରେ ଓହ୍ଲାଇଥିଲେ, ତାଙ୍କ କଥା ସରକାର ବି ଶୁଣିନଥିଲେ, ସେ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଆପଣ ତାଙ୍କ ପାଇଁ ଠିଆ ହୋଇଛନ୍ତି ଏବଂ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। କ'ଣ କହିବେ ସାର୍?
ସପ୍ତାହ ପୂର୍ବରେ ମୁଁ ଟିଭି ମାଧ୍ୟମରେ ଜାଣିବାକୁ ପାଇଥିଲି, ବର୍ତ୍ତମାନ ସରକାର କୋଭିଡ଼ ଲାଗି କଳାକାରମାନେ କାମ ବନ୍ଦ କରିଛନ୍ତି, ଆର୍ଟିଷ୍ଟମାନେ ସୁଟିଂ ବର୍ତ୍ତମାନ ବନ୍ଦ ଅଛି। ଏବଂ ବହୁତ ମୋର ସାଙ୍ଗସାଥି ଅଛନ୍ତି, ଯେମିତି ପପୁ ପମ୍ପମ୍ ହେଲେ, ଶ୍ରୀତମ ବାବୁ ହେଲେ, ଖୁସି ବାବୁ ହେଲେ, ଏମାନଙ୍କ ଦ୍ୱାରା ମୁଁ ଜାଣିପାରିଲି କି ଏମାନେ ବହୁତ ଯେଉଁ ଛୋଟ ଛୋଟ ଅତି ଆର୍ଟିଷ୍ଟ ଅଛନ୍ତି, ଯେମିତି ଆପଣଙ୍କ ସିନେମା ଆର୍ଟିଷ୍ଟ ହେଇଗଲେ, ଆଲବମ୍ ବାଲା ହେଇଗଲେ, ଯାତ୍ରା ପାର୍ଟି ହେଇଗଲେ, ସିଙ୍ଗର ହେଇଗଲେ, ଡାନ୍ସର ହେଲେ, ସ୍ପଟ୍ ବୟ ହେଲେ, ଏମାନେ ଅସୁବିଧାରେ ଅଛନ୍ତି। ଏଣୁ ଗୋଟେ ସର୍ଭେ କରିକିରି ହାରାହାରି 100 ଲୋକଙ୍କର ଲିଷ୍ଟ ଆଜି ଆମେ ତିଆରି କଲୁ ଏବଂ ସେମାନଙ୍କୁ ଡ୍ରାଇ ରେସନ୍ ଦିଆହେଲା। ସେଟା ବି ଚାରିଟା ଫେଜ୍ରେ, କାହିଁକିନା କୋଭିଡ଼ ନିୟମକୁ ମାନିକିରି ଥରକରେ ଆମେ 20 ଲୋକଙ୍କୁ ଡାକିଲୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ସେମାନଙ୍କୁ ରେସନ୍ ଆଜି ବଣ୍ଟନ କରାହେଇଛି ଏବଂ ପ୍ରୟାସ ଆମର ଜାରି ରହିବ।
ସାର୍, କଳାକାରକୁ ଭଲ ପାଉଥିବା ମଣିଷଟିଏ ଆପଣ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାର୍, କାହିଁକି ଆପଣ କଳାକାରମାନଙ୍କୁ ଭଲ ପାଆନ୍ତି ଆଉ କାହିଁକି ଏମିତି ଆପଣଙ୍କ ମନରେ ଆସିଲା ଯେ କଳାକାରମାନେ ମଧ୍ୟ ଅସୁବିଧାରେ ଅଛନ୍ତି ସାର୍?
କଳାକାରକୁ ଭଲ ପାଇବା ଏଇଟା ଭୁଲ ମୋ ହିସାବରେ। ମୁଁ ମଣିଷକୁ ଭଲ ପାଏ। ମୁଁ ମଣିଷକୁ ବହୁତ ଭଲ ପାଏ ଏବଂ ସଦାବେଳେ ମୋ ଇଚ୍ଛା ହୁଏ ଗୋଟେ ଯେଉଁ ମଣିଷ ଅଛନ୍ତି ଅସହାୟ, ନିରୀହ, ଗରିବ, ତାଙ୍କ ମୁହଁରେ କେମିତି ହସ ଫୁଟିବ, ସଦାବେଳେ ମୋର ଲକ୍ଷ୍ୟ ଏ ଥାଏ। ଏ ଚିନ୍ତା କରିକି ମୁଁ ଏମାନେ ଡାକୁଛି।
ସାର୍, ଆପଣଙ୍କର ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ପୁରା କରୋନା ସମୟରେ ଜାରି ରହିଛି। ସାର୍, ବର୍ତ୍ତମାନ ଗୋଟିଏ ବଡ଼ ମହାବିପତ୍ତି ୟସ୍ ବାତ୍ୟା ଆସିଯାଇଛି, ଯାହାକି ବର୍ତ୍ତମାନ ତାଣ୍ଡବ କରିବାକୁ ଯାଉଛି। ସେଥିପାଇଁ ସାରା ଓଡ଼ିଶା ବର୍ତ୍ତମାନ ଭୟଭୀତ। ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଦେଖ, ୟାସ୍ ଆସିବ, କ'ଣ କରିବ କ'ଣ ନାହିଁ ଏ ତ ଆମକୁ ଜଣା ନାହିଁ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ଯଦି ୟାସ୍ ତ ଆସିବ, ବର୍ଷା ହେବ, ଯଦି ଲୋକଙ୍କୁ ଦରକାର ପଡ଼ିଲା ସପୋର୍ଟ ଜଜବାର, ତାହେଲେ ଆମେ ନିଶ୍ଚୟ ସପୋର୍ଟ କରିବୁ।
ଆଜ୍ଞା ସାର୍, ପୁରୁଣା ଦିନମାନଙ୍କରେ ଆପଣ ଯେଉଁ ସବୁ କାମ କରିଥିଲେ, ହୁଡ଼ହୁଡ଼ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଫନି କୁହନ୍ତୁ, ସାଇକ୍ଲୋନ୍ କୁହନ୍ତୁ, ଏହି ସମୟରେ ମଧ୍ୟ, ୟସ୍ ସମୟରେ ମଧ୍ୟ ଆପଣ ସେମିତି କାର୍ଯ୍ୟକ୍ରମ ଜାରି ରଖିବେ?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ ସାର୍।